ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପାଖାପାଖି 8-10 ଦିନ ପରେ ବ୍ଲଗ ଷ୍ଟାର୍ଟ କରୁଛି, କାହିଁକିନା ଫସିଯାଇଥିଲି ପୁରା ଅଫିସ୍ କାମରେ। ଏତେ ଅଫିସ୍ କାମ ରହିଯାଇଥିଲା ତ ପୁରା କାମରେ ଫସିଯାଇଥିଲି। ଆଗକୁ ମଧ୍ୟ କାମ ଅଛି। ତ ଆଜି ଗୋଟେ ମୁଡ଼୍ ହେଲା ଗୋଟେ ବ୍ଲଗ୍ ବନେଇବା ଗୋଟେ, ବହୁତ ଦିନ ହେଲା ବନାଇନି ଆପଣମାନଙ୍କ ପାଇଁ। ତ ରାଗିଥିବେ ନିଶ୍ଚୟ ଆପଣମାନେ, କିନ୍ତୁ ମୁଁ ଟ୍ରାଏ କରୁଛି ବହୁତ ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ। କିନ୍ତୁ କ'ଣ ନା ବ୍ଲଗ୍ର ଗୋଟେ କ'ଣ ଦରକାର ନା ମାଇଣ୍ଡ ସେଟ୍ ଭଲ ହେବା ଦରକାର। ଗୋଟେ ରହିବା କଥା ଯେ ବ୍ଲଗିଂ ଯେମିତି ଠିକ୍ସେ ହେଇପାରିବ ଆଉ ମାଇଣ୍ଡ ସେଟ୍ ଭଲ ରହିବ, ମାନେ ପିସ୍ ଅଫ୍ ମାଇଣ୍ଡରେ ଗୋଟେ ବ୍ଲଗ୍ ଫ୍ଲଗ୍ ବନେଇବେ ମଜା ଆସିବ ତାର। ଖାଲି ବନେଇବାରେ ମଜା ଆସେନି। ତ ଚାଲନ୍ତୁ ଆଜି ବନେଇବା ଗୋଟେ ଭଲ ଭଲ ବ୍ଲଗ୍। ମୁଁ ଜାଣିନି କ'ଣ ବନିବ କ'ଣ ନାହିଁ, ବଟ୍ ବନେଇବା ଆଜି ଗୋଟେ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ତ ଭାଇମାନେ, ସମୟ ହେଇଛି ମାତ୍ର 12:40, ଆଉ ମୁଁ ଯାଉଛି ଗୋଟେ ଅଫିସ୍ କାମରେ ବାହାରକୁ, ଆଉ ଫସିଛି ପୁରା ଟ୍ରାଫିକ୍। It is Patia traffic. ଚାଲନ୍ତୁ ଦେଖିବା, ବାହାରିବା। Let's go, let's go, let's go. Monsoon ଟାଇମ୍ରେ ଭୁବନେଶ୍ୱରରେ ତ ବର୍ଷା ଷ୍ଟାର୍ଟ ହେଇଗଲାଣି, ଫିର୍ ବି ଖରା ପୁରା ତାବଡ଼ତୋଡ଼। ଆଉ ଟ୍ରାଫିକ୍ରେ ଏଇ ଯେଉଁ ଖରା, ମୁଣ୍ଡ ଖରାପ ପୁରା ପଟିଆ ଟ୍ରାଫିକ୍ରେ। ମାନେ ଏଇ ଯେଉଁ ବର୍ଷା ପରେ ପରେ ଯେଉଁ ଖରାଟା, ଯେଉଁ ବର୍ଷାଳିଆ ଖରା ବା ଯେଉଁଟା କୁହନ୍ତି, ସେଇଟା ପୁରା। ମାନେ ବର୍ଷା ବି ଉଠେଇକି ଅଛି, ବଟ୍ ଲାଗୁଛି ହେଲା ଭଳିଆ। ଦେଖାଯାଉ ହେଉଛି କି ହଉନି। ଚାଲନ୍ତୁ। ଦେଖୁଛନ୍ତି ତ ଖରା ତାବଡ଼ତୋଡ଼, ଏକଦମ ଜୋରସୋରରେ ଖରା ପୁରା। ବଟ୍ ବର୍ଷାଟେ ବି ଉଠେଇଛି, ବାଦଲ ଦେଖିପାରୁଥିବେ, କଳା ବାଦଲ ପୁରା ଅଛି। କେତେବେଳେ ବର୍ଷା ଖରାଟା ବନ୍ଦ ହେଇ ଫଟକିନା ବର୍ଷାକୁ କନଭର୍ଟ ହେଇଯିବ ଜାଣିପାରିବେନି। ଚାଲନ୍ତୁ ଯିବା। ଦେଖନ୍ତୁ, ଆପଣମାନଙ୍କୁ ଜଷ୍ଟ 2 ମିନିଟ୍ ପୂର୍ବରୁ ଦେଖାଉଥିଲି କେତେ ଜୋରରେ ଖରା ହେଉଥିଲା, ଆଉ ଦେଖାଉଥିଲି ମଧ୍ୟ ଆପଣମାନଙ୍କୁ ବର୍ଷା, ମାନେ ଯେଉଁ ବାଦଲଟା। ଆଉ ଦେଖନ୍ତୁ, 2 ମିନିଟ୍ ଭିତରେ ପୁରା ବର୍ଷା କାଚିବା ଷ୍ଟାର୍ଟ ହେଇଗଲା। ମାନେ ମୁଁ ଆଗକୁ ପଳାଇଲି, ଯେଉଁ ବାଦଲ ଭିତରକୁ ପାଖାପାଖି ହେଇଗଲି, ଆଉ ତାରି ଭିତରେ ବର୍ଷା କାଚିବା ଷ୍ଟାର୍ଟ ହେଇଗଲା। ଆଉ ମାହୋଲ ସୁପର ଥଣ୍ଡା ହେଇଯିବ ଏବେ। ଯେଉଁ ଗରମ ହେଉଥିଲା ସେ ଗରମଟି ପୁରା ପଳେଇବ, ଆଉ ମାହୋଲ ପୁରା ଥଣ୍ଡାଳିଆ ଥଣ୍ଡାଳିଆ ଲାଗିବ ଏବେ। ମଜା ଆସିଯିବ ଡ୍ରାଇଭ୍ କରିକି ଯିବାକୁ, କାମ ସାରିବାକୁ। ଚାଲନ୍ତୁ, ଦେଖନ୍ତୁ ମଜା ବର୍ଷାର, ଝନ୍ନାଟେ ତାର ବର୍ଷା ପୁରା। ବାह! ବଢ଼ିଆ ବର୍ଷା। ବର୍ଷା ଦିନରେ ଏମିତି ବର୍ଷା ହେଲେ ଗୋଟେ ମଜା ନା ଆଉ। ଆଉ ଗୋଟେ ଯେ ଖରା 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 ହେଇକି ଏମିତି ଖରା ହେଉଛି ଯେମିତି ଗୋଟେ ମାନେ ଦୁନିଆ ଖରାପ ହେଇଗଲା। ବର୍ଷା ଦିନରେ ବର୍ଷା ଟିକେ ହବ, ଠିକ୍ ଟାଇମ୍ରେ ବର୍ଷା ହେଉଥିବ, ମାନେ ମଜା ଲାଗୁଥିବ। ଚାଲନ୍ତୁ। ତ ଆସି ପହଞ୍ଚିଗଲେ ନନ୍ଦନକାନନ ପାଖାପାଖି। ଆଜି ଯେହେତୁ ସୋମବାର ତ ନନ୍ଦନକାନନ ବନ୍ଦ, ବଟ୍ ଆମକୁ କାମ ଅଛି ଆଗରେ, ତ ଯିବା ସେଠି ସାରିବା। ଆଉ ପାଗ କେମିତି, ବର୍ଷା ହେଉଛି ଛାଡ଼ି ଦେଉଛି, ବର୍ଷା ହେଉଛି ଛାଡ଼ି ଦେଉଛି, ଏଇଭଳିଆ ପାଗ, ଠିକ୍ଠାକ୍ ପାଗ, ବଢ଼ିଆ ପାଗ। ଚାଲନ୍ତୁ, ପାଗ ଏକଦମ ମସ୍ତ, ବର୍ଷା ଟିକେ ଟିକେ ପକଉଛି ଆଉ ମସ୍ତ ଅଛି, ମସ୍ତ ବାଲା ମୌସମ। ଗୋଟେ ଲାଇନ୍ ଆସେ, ମାନେ ଏଇ ଯେଉଁ ଢାବା ଅଛି ଯେଉଁ ବାଁ ପଟେ ବାରଙ୍ଗରୁ ଆଉ ଆ ଭିତରେ ଢାବା ଗୁଡ଼ାକର ଖାଇବା କିନ୍ତୁ ବହୁତ ଭଲ। ଯେଉଁମାନେ ସବୁ କମ୍ପିଟିସନରେ କାମ କରୁଛନ୍ତି ବଟ୍ ଖାଇବା ଭଲ ଅଛି ସେମାନଙ୍କର ସମସ୍ତଙ୍କର। ଗ୍ରିନେରୀ ଗ୍ରିନେରୀ ଲାଗୁଛି ପୁରା ନା, ରୋଡ଼ଟା ମସ୍ତ ପୁରା ହେଇଛି। ଓ ଦିପଟେ ଗ୍ରିନେରୀ, ଘଞ୍ଚ ପୁରା ଆମର ଘଞ୍ଚ ବାଲା ପେଡ଼ ଆଉ ବା ଯେଉଁଗୁଡ଼ା କୁହନ୍ତି ଗଛ, ଆଉ ଉପରେ ହେଉଛି ବଢ଼ିଆ ବାଲା ବାଦଲ, ମଜା। ଆଉ ଚାଲନ୍ତୁ, ଏଇଠୁ ନେବା you turn. ଏଇ ଯେଉଁ କଥା କହୁଥିଲି, ଦି ସାଇଡ଼୍ରେ ପୁରା ଫୁଲ୍ ଗ୍ରିନେରୀ ବାଲା ଗଛ ଆଉ ଉପରେ ହେଉଛି ପୁରା ବାଦଲ, ବର୍ଷା ବାଲା ବାଦଲ। ଆର କମ୍ବିନେସନ୍ ଆଉ ଗାଡ଼ି ଚଲେଇବାର ଯେଉଁ ମଜା କିଏ ଦେବେନି ନା। ତ ଗୋଟେ ଲଙ୍ଗ୍ ଟ୍ରିପ୍ ମାରିବା କଥା, କିନ୍ତୁ କ'ଣ କରିବା, କାମ ଏତେ ରହୁଛି। ମାନେ ମଣିଷ ଭାବୁଛି ୟୁଟ୍ୟୁବ୍ ପାଇଁ ଏଇ ଜିନିଷ କରିବି, ସେ ଜିନିଷ କରିବି, ଏଠିକି ଯିବି, ସେଠିକି ଯିବି, ବଟ୍ କିଛି ବି ହେଇପାରୁନି। ମାନେ କାମ କାମ କାମରେ ମାନେ ଫସିକି ରହିଯାଇଛି ପୁରା ମଣିଷ। ଟିକେ ବାହାରିଥିବ ମାନେ ମାଇଣ୍ଡ ସେଟ୍ କରିଥିବ ନା ଏଠିକି ଯିବା, ସେଠିକି ଯିବା, ତାପରେ ପୁଣି ମାଇଣ୍ଡରେ ଆସିବ, ଆରେ ଆଜି ଏ କାମ ରହିଗଲା, ସେ କାମ ରହିଗଲା, ତ ମୁଡ଼୍ ଅଫ୍। ଭାଇ, ଆଗେ କାମ ସାର, ତାପରେ ଦେଖିବା। ଆଉ ଏ ୟୁଟ୍ୟୁବ୍ ବନେଇବାକୁ ଗଲେ ମୁଁ ଦେଖିଲିଣି ଯା, ଇଏ ପାର୍ଟ ଟାଇମ୍ ୟୁଟ୍ୟୁବ୍ କରି କିଛି ମାନେ ସେମିତି କିଛି ଫାଇଦା ନାହିଁ। ଯଦି ୟୁଟ୍ୟୁବ୍ କରିବ ଭାଇ, ସବୁ କାମ ଛାଡ଼ିବ, ୟୁଟ୍ୟୁବ୍ ବନେଇବ। ଆପଣମାନେ ଟିକେ ସପୋର୍ଟ କଲେ ଭାଇଟା ଟିକେ କରନ୍ତା। ଆଉ ଦେଖନ୍ତୁ, ସବୁ ଆପଣମାନଙ୍କ ହାତରେ। ଚାଲ। ଭାଇମାନେ, ଇଏ ବର୍ଷା ପାଗ ଯେଉଁ ହେଇଛି ନା, ବର୍ଷା ପାଗରେ ମନ ହେଉଛି କେଉଁଠି ଗୋଟେ ରାଗ ବାଲା ଝନାଡ଼ାଦାର ଗୁପଚୁପ୍ ଫୁପଚୁପ୍ ଖାଇବା ପାଇଁ। ତ ଏ ଲାଇନ୍ରେ ତ ଗୁପଚୁପ୍ ମିଳିବ, ତ ଯିବା, ଦେଖିବା କେଉଁଠି ମିଳିବ ଭଲ ବାଲା ଗୁପଚୁପ୍, ଟିକେ ଦାବିଦେବା। ଆଉ ଚାଲନ୍ତୁ, ପାଗ ଯାହା ହେଇଛି ବଢ଼ିଆ ଲାଗୁଛି ପାଗଟା, ସୁପର। ମାନେ ବର୍ଷା ପାଗରେ ଗୁପଚୁପଟା ବଢ଼ିଆ ନା। ଆଉ ଆମର ଯେଉଁ ନନ୍ଦନକାନନରୁ ବାରଙ୍ଗଲା ରୋଡ଼ରେ ସେଠି ଦେଖିଥିବେ, ବହୁତ ଜାଗାରେ ଗୁପଚୁପ ବାଲା ବସନ୍ତି। ତ ଯିବା ସେଇଠି ଗୋଟେ ବଢ଼ିଆ ବାଲା ଗୁପଚୁପ ମାଡ଼ କରିବା। ଚାଲନ୍ତୁ। ଭାଇ ଆମର ରେଡ଼ି। ଆଉ କ'ଣ ଟିକେ ରାଗ କରିବେ। ପୁରା ମାଟି ହାଣ୍ଡିରେ ଖଟା ପାଣି ନା କ'ଣ? ବର୍ଷା ପାଗରେ ଗୁପଚୁପଟା ମାଡ଼ କରିବା। ଭାଇଙ୍କ ଗୁପଚୁପ ଆମର ବହୁତ ବଢ଼ିଆ ଥିଲା। ଭାଇ, ଆପଣ ନାଁ?
ମୋ ନାଁ ଦିଲ୍ଲୀପ ବାରୁଇ।
ଦିଲ୍ଲୀପ ବାରିକ?
ବାରୁଇ।
ଦିଲ୍ଲୀପ ବାରୁନ।
ବାରୁଇ ମାନେ ମହାରଣା, ଆମେ କାଠ ମିସ୍ତ୍ରୀ ବାରୁଇ।
ଘର କୋଉଠି ଏଇଠି?
ଘର ବଙ୍ଗାଳୀ ସାହି।
ବଙ୍ଗାଳୀ ସାହି। ଆପଣ ବାରଙ୍ଗ କାଉଣ୍ଟର ଆଗରେ ପୁରା ବସନ୍ତି ଭାଇ ଆମର। ସୁପର ଥିଲା, ବଢ଼ିଆ ବଢ଼ିଆ। ଟିକେ ଶୁଖିଲା ଲୁଣ ମାଟି ଦିଅନ୍ତୁ। ଖାସ କରି ପାଣିଟା ବହୁତ ଟେଷ୍ଟ, ତେନ୍ତୁଳି ପାଣି ନା?
ଆଜ୍ଞା।
ସେଇଟା ଜଲଜିରା ପାଣି ହେଇଥିଲେ ମଜା ଲାଗିନଥାନ୍ତା। ଭୁବନେଶ୍ୱର ଯାକ ତ ଜଲଜିରା ବିକୁଛନ୍ତି, ଆଉ କ'ଣ ବିକୁଛନ୍ତି?
ଜଲଜିରା ନାହିଁ, କେମିକାଲ ପାଣିଟା। ଖଟା ମିଶ୍ରି ପାଣି ଆମର, ସେ ଖଟା ମିଶ୍ରି ନାହିଁ, ଆମର ଏଠି ପୁରା ପ୍ରକୃତ ପାଣି।
କାରଣ ମାଟି ହାଣ୍ଡି ଆଉ ଟିକେ ଟେଷ୍ଟ ବଢ଼େଇ ଦେଉଛି ଆଉ।
ମଣିଷକୁ ଠକିକି ପଇସା ନେବାଟା ଏଇଟା ଠିକ୍ ନୁହଁ। ପ୍ରକୃତ ଜିନିଷ ଦିଅନ୍ତୁ, ଲୋକ ଖାଇକି ଖୁସି ଅଟୋମେଟିକ୍ ଆସିବେ।
ହଁ, ଆସିଲୁ ଭାଇ।
ହଁ।
ବଢ଼ିଆ ଖାଇବାଟା ହେଲା, ଚାଲନ୍ତୁ ଯିବା। ବର୍ଷା ପୁରା ଜୋରେ, କଳାହାଣ୍ଡିଆ ମେଘ ଆମ୍ବାରି। ଆଉ ଭାଇଙ୍କ ଗୁପଚୁପର କ୍ୱାଲିଟି ବହୁତ ବଢ଼ିଆ ଥିଲା, ଖାସ କରି ଖଟା ପାଣିର ମଜା।
ରିଅଲ ତେନ୍ତୁଳିରେ ତିଆରି କରୁଛନ୍ତି। ଭୁବନେଶ୍ୱରରେ ତ ଅଧା ଜାଗା ଆଜିକାଲି ଜଲଜିରା ପାଣି ହେଇଗଲାଣି। ମଜା ଲାଗିଲା। ଚલો, ଯଦି ଆସିବାର ଅଛି ଖାଇବେ ଏଠି। ତାଙ୍କ ଭାଇଙ୍କ ନାଁ କହିଦେଲେ ସିଏ ନାଁ ନ ପାଇଲେ ଆପଣଙ୍କର ବାରଙ୍ଗ ପୂର୍ବରୁ ଯେଉଁ ଆମର କାଉଣ୍ଟର ଅଛି, କାଉଣ୍ଟର ଆଗରେ। ଚલો ଯିବା। ପାଗ ଦେଖନ୍ତୁ, ଏକଦମ ଚେଞ୍ଜ, କଳା ବାଦଲ ପୁରା। ଖରା ହେଉଛି, ଦେଖୁଥିବେ ଖରା ହେଉଛି, ବଟ୍ ସେପଟ ସାଇଡ଼୍ରେ ପୁରା କଳା ବାଦଲ। ମାନେ ଆଜି ହେଉଛି ଝନ୍ନାଟାଦାର ବର୍ଷା ହବ ଗୋଟେ ଭାଇ। ଆଉ ବର୍ଷାର ମଜାଟା ତ ନବା ନା। ଚାଲ ଚାଲ ଚାଲ, ଏଇଟା ପକୁଡ଼ି ଫକୁଡ଼ି ଛଣା ହବ ଆଜି, ଗୋଟେ ମଜା ହବ ନା ଆଉ। ଚାଲ ଭାଇ, କାମ ସାଇଲେ ଆଗେ, ତାପରେ ଯିବା ପକୁଡ଼ି ଖାଇବା କି ସକୁଡ଼ି ଖାଇବା। ବାह, କ୍ୟା ମୌସମ, ବଢ଼ିଆ ଲାଗୁଛି। ଦି ପଟେ ପୁରା ଗଛ, ଉପରେ କଳା ବାଦଲ, ସମାନ ଏକା ମସ୍ତ ପାଗ। ଦେଖୁଛନ୍ତି ଭାଇମାନେ, ସୁପର ଚେଞ୍ଜ କ'ଣ ଲାଗୁଛି, ମାନେ ପୁରା ସୁଇଜରଲ୍ୟାଣ୍ଡର ବୁଲିଲା ଭଳିଆ। ସୁପର ଚେଞ୍ଜ ପାଗ, ମଜା ଆସିଯାଉଛି ଡ୍ରାଇଭ୍ କରିବାକୁ ପାଗରେ। ମାନେ ପୁରା ଯେମିତି ସୁଇଜରଲ୍ୟାଣ୍ଡ ଫୁଇଜରଲ୍ୟାଣ୍ଡରେ ବୁଲିଲା ଭଳିଆ ଲାଗୁଛି ଏ ପାଗରେ। ହଁ, ମଜା ପୁରା। ଏଇଭଳିଆ ପାଗ ରହିବ ନା ସବୁବେଳେ, ଗୋଟେ ମଜା ଲାଗିବ। ଚାଲ ଚାଲ ଚାଲ। ବର୍ଷାରେ କାମ ତ ସଇଲା, ଭୋଜନ କରିବା। ଭୋଜନ କେଉଁଠି? ଘରେ ହିଁ ହେବ, ଆଉ କେଉଁଠି ଇଚ୍ଛା ନାହିଁ ଆଜି। ଭେଜ୍ ଗୋଟେ ବାହାରେ କେଉଁଠି ଖାଇବାକୁ ମୋର ତ ମନ ନଥାଏ କେବେ ବି। ତ ଯିବା ଘରେ, ଦାବିବା ଭେଜ୍, ଦାବିକି ପୁଣି ବାହାରିବା କାମରେ। ଆଉ ଏଇ କଥା ଆଉ। ତ ଚାଲନ୍ତୁ, ଆପଣମାନେ ସବୁ ରଥଯାତ୍ରାର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। କାହିଁକିନା ଏବେ ଚାଲିଛି ରଥଯାତ୍ରା, ମହାପ୍ରଭୁ ଏବେ ଅଛନ୍ତି ମାଉସୀ ଘରେ। ତ ଇଏ ଗୋଟେ ରଥ ଆମର ଏପଟେ ହେଇଛି। ଚଲୋ। ପୁରା ଘୋଟି ଆଇଲାଣି କଳା ମେଘ, କଳା ହାଣ୍ଡିଆ ମେଘ। ଆଇଲା ଧୁମାଳ, ବୁଢ଼ା ବୁଢ଼ୀକି ସମ୍ଭାଳ। ଯେଉଁ ଛୋଟବେଳେ ଯେଉଁ ଢଗ ଗୁଡ଼ା ଅଛି, ସେଇ ଢଗ ଭିତରୁ ଇଏ ଗୋଟେ। ଧୁମାଳ ମାନେ ପୁରା କଳାହାଣ୍ଡିଆ ମେଘ ହେଇକି, ପବନ ହେଇକି ବର୍ଷା କାଚିବ ଯେଉଁ, that is call ଆଇଲ ଧୁମାଳ। ଆଇଲା ଧୁମାଳ, ବୁଢ଼ା ବୁଢ଼ୀକି ସମ୍ଭାଳ। ସବୁ ଢଗ କୁଆଡ଼େ ଗଲା? ତ ପିଜା ସବୁ ଚାଲିଲା, ପିଜା ବର୍ଗର ହେଇଗଲେ ଓଡ଼ିଆ ବାଲା, ତ ଆଉ ଢଗ କୁଆଡ଼େ ଆସିବ? ଚାଲନ୍ତୁ, ଡ୍ରାଇଭରେ କନସେନ୍ଟ୍ରେଟ୍ କରିବା। ଆପଣମାନଙ୍କୁ ଭେଟୁଛି, କିଛି ଗୋଟେ ଧମାକାଦାର ବର୍ଷା ହେଇଯାଉ, ଜଣେଇବା ଆପଣମାନଙ୍କୁ ନା ଆଉ। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ପାଗରେ ପୁରାପୁରି ଚେଞ୍ଜ, ପବନ ଆଉ ବର୍ଷା ଷ୍ଟାର୍ଟ। ପୁରା ଧୂଆଁଧାର ବର୍ଷା ଦେଖନ୍ତୁ। ପବନ ବି ହେଉଛି, ବର୍ଷା ବି। ଓ ବର୍ଷାରେ ବାବା। ଚାଲନ୍ତୁ, ଆଉ ତା ଉପରେ ଟ୍ରାଫିକ୍। ବର୍ଷା ହେଲା ମାନେ ତ ଟ୍ରାଫିକ୍ ହେଇଯିବ, ଆଉ ତ ଭାବିବାରେ କିଛି ନାହିଁ ଆଉ। ତ ଭାଇମାନେ, ଆସି ପହଞ୍ଚିଗଲି ଆମର ପାଖାପାଖି ଓମ୍ପେଟ ଛକ କ୍ରସ୍ କରିକି ଯାଉଛି। କ'ଣ ନା ଗୋଟେ ଲଫଡ଼ା ହେଇଛି କ'ଣ, ଝିଅ ଆକ୍ଚୁଆଲି ସ୍କୁଲରେ ଆସିବାର ଅଛି। ତ ଏ ଯେଉଁ ବର୍ଷାରେ ବାବା ଆସି ନେଇଯିବେ, ଏମିତି କିଛି ନାହିଁ। ତ ମୁଁ ଯେତେବେଳେ ଯାଉଛି, ମୁଁ ଭାବୁଛି ତାକୁ ମୁଁ ପିକ୍ କରିନେବି ବର୍ଷାରେ କାର୍ରେ, କାହିଁକିନା ବାବା ଆସିଲେ ବାଇକ୍ରେ ଆସିବେ, ପୁଣି ଓଦାପଟା ହେଇକି ଯିବେ ଜେଜେ ନାତୁଣୀ। ତାଠୁ better let's pick up her from the bus point. Actually bus ତ ଯାଉଛି ଘର ପର୍ଯ୍ୟନ୍ତ, ବଟ୍ ଟିକେ ଦୂର ରହୁଛି ଘର ପାଖରୁ। ତ ମୁଁ ତାକୁ ସେଇଠୁ ପିକଅପ୍ କରିନେବି, ନେଇକି ଘରେ ପହଞ୍ଚିକି ଖାଇବା। ଆଉ କି ବର୍ଷା, କି ବର୍ଷା, ପୁରା ଦାଜି ବି ଯାଉଛି ପୁରା।
ଜୋରେ ବର୍ଷା ହେଉଛି, ଆଗରେ କିଛି ସେ ଦେଖା ବି ଯାଉନି, ମାନେ ପୁରା ଜୋରସୋର ବର୍ଷା ପୁରା। ଆଉ ସମସ୍ତେ ଲଞ୍ଚ ଟାଇମ୍ଟା ଆଉ ଅଫିସ୍ ଆୱାରଟା ପ୍ରାୟ ଲୋକ ଠିଆ ହେଇଛନ୍ତି। ଆଉ କ'ଣ କରିବା, ବର୍ଷା ତ ହେଉଛି ଭାଇ ଜୋରେ, କିଛି ବି ଦେଖାଯାଉନି ଆଗରେ ଆଗରେ। ବାପରେ, କି ବର୍ଷା, କି ବର୍ଷା! ଯାଇପାରିବି ନା ନାଇଁ ଭାବୁଛି ଏବେ। ଦେଖୁଛନ୍ତି ତ ବର୍ଷା, କି ବର୍ଷା କହନ୍ତି, ତାବଡ଼ ତୋଡ଼ ପୁରା ବାଦଲ ଫଟା ବର୍ଷା ପୁରା। କି ବର୍ଷା! ଘଣ୍ଟାଟେ ହେଲେ ଭୁବନେଶ୍ୱର ବୁଡ଼ିଯିବ। ତ ସ୍ମାର୍ଟ ସିଟି ପାଉଡର ଧୋଇଯିବ ଏଥର। ଭୁବନେଶ୍ୱର ଘଣ୍ଟାଟେ ହେଲେ କାର୍ କାଢ଼ିକି ଯିବାକୁ ଡର ଲାଗିବ, ଏମିତି ମାନେ ଅବସ୍ଥା ଭୁବନେଶ୍ୱର। ଉଫ୍। ଧୂଆଁଧାର ପୁରା, କିଛି ବି ଦେଖାଯାଉନି କୋଉଠି। ଦେଖୁଛନ୍ତି ନା, ଖାଲି ୱାଇପର ଚାଲିଛି ଆଉ ମୋବାଇଲ ସୁଟ୍ କରୁଛି ବୋଲି ମୋବାଇଲ ଫୋକସ୍ କରିଦେଉଛି, ବଟ୍ ରିଅଲ୍ ଆଖିରେ ଦେଖିଲା ବେଳକୁ ଦେଖା ହଉନି କିଛି। ବାବା। ହଜାର ଇଣ୍ଡିକେଟର ଅନ୍ କରିଦେଲେ, ଧୂଆଁରେ ଦେଖା ହଉନି, ଆଣି କିଏ ଟୋକି ଟାକି ଦବ। ବାବାରେ, ବର୍ଷା ଭୟଙ୍କର। ଏଠି ତ ପୁରା ଦେଖୁଥିବେ, NH ଯେଉଁ ପାଣି ଆସୁଛି ପୁରା ମାନେ ଝରଣା ଭଳିଆ ପଡ଼ିଲାଣି। ଝରଣା କ'ଣ, ଫାଟିଦେବ ପୁରା। ଆহ। କି ବର୍ଷା ବାବା! ଚାଲନ୍ତୁ, ଏଇ ପାଣି ହେଇଗଲାଣି ଅଲରେଡ଼ି, ଅଲରେଡ଼ି ପାଣି ହେଇଗଲା। ନେକ୍ସନ୍ ବାଲାକୁ ଦେଖିଲେ ତ କେମିତି ଚଲେଇଲା, ମାନେ ଚଢ଼ିକି ପଳେଇବା ଆଗୁଆ। ଚାଲନ୍ତୁ। ଏ ଯେଉଁ ମନସୁନ୍ ଏବେ ଷ୍ଟାର୍ଟ ହେଇଛି, ତା ଦେହରେ ଏଇଟା ହେଉଛି ସବୁଠୁ ହାଏଷ୍ଟ ବର୍ଷା, ମାନେ ଏ ଭୁବନେଶ୍ୱରରେ ପୁରା ତାବଡ଼ତୋଡ଼ ଆଜି ପୁରା ପୁରା ଫୁର୍ସତ ଦଉନି ପୁରା। ଆଜି ବାଦଲ ଫଟା, ସବୁ ଫଟା ଆଜି। ଡର ଲାଗୁଛି ସୁଟିଂ କରିବାକୁ, କାହିଁକିନା କନସେନ୍ଟ୍ରେଟ୍ କରିବାକୁ ପଡ଼ିବ ରୋଡ଼ରେ। ଚାଲନ୍ତୁ, ଦେଖେଇବା ଓଭରବ୍ରିଜ୍ ଉପରେ। ଷ୍ଟାଚ୍ୟୁ। ଭାଇମାନେ, ଆସିକି ପହଞ୍ଚିଗଲି ଆମ ରସୁଲଗଡ଼ ଓଭରବ୍ରିଜ୍। ଦେଖନ୍ତୁ ବର୍ଷା ଆଉ ମାହୋଲ, ବାহ, ମଜା ଆସିଯାଉଛି। ବଟ୍ ବର୍ଷା ହେଲେ କ'ଣ ନା, ଭୁବନେଶ୍ୱରରେ ଗୋଟିଏ ଇସ୍ୟୁ ଆମର, that is drainage. ଏତେ ଡ୍ରେନେଜ୍ କରୁଛନ୍ତି, ଏତେ ଦୁନିଆ ଖୋଳୁଛନ୍ତି, ମାନେ ଯେତେବେଳେ ଯୁଆଡ଼େ ଯିବେ ଦେଖୁଥିବେ ଭୁବନେଶ୍ୱର ଖୋଳା ହେଉଛି। ବଟ୍ ଡ୍ରେନେଜ୍ ଘଣ୍ଟାରେ ଯଦି ଏମିତି ତାବଡ଼ତୋଡ଼ ବର୍ଷା ହେଇଗଲା, ଭୁବନେଶ୍ୱର ପୁରା ଫ୍ଲଡେଡ଼। କ'ଣ କହିବେ, କାହାକୁ କହିବେ, କିଛି ନାହିଁ। ଆଗରେ ସେ ବିଲ୍ଡିଂ ଦେଖାଯାଏ ପ୍ରାୟ, ଆଜି ଟୋଟାଲି କିଛି ଦେଖା ହିଁ ଯାଉନି, ପୁରା ଧୂଆଁ। ପୁରା ହିଁ ଧୂଆଁ। ଚାଲ। ଓ ହୋ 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 ହୋ। ତ ଭାଇମାନେ, ବର୍ଷାରେ ଯିବା, ଆଗେ ଝିଅକୁ ପିକ୍ କରିବି। ଝିଅକୁ ପିକ୍ କରିବା ମେନ୍ ଇଏ, ବଟ୍ ଜାମ୍ ଏତେ ଅଛି, ଏ ଗାଡ଼ି ମୁଭମେଣ୍ଟରେ ଅଛି, ବଟ୍ ସ୍ଲୋ ସ୍ଲୋ ମୁଭମେଣ୍ଟରେ ଅଛି ଟ୍ରାଫିକ୍। ଆଉ ବର୍ଷା ବି ବହୁତ ଜୋର ହେଉଛି ନା, ସେଇଟା ଗୋଟେ ଇସ୍ୟୁ। ଠିକ୍ ଅଛି, ଚାଲନ୍ତୁ। ବର୍ଷାରେ ବର୍ଷାର ମଜା ନିଆଗଲା ପୁରା ସୁପର। ଭାଇମାନେ, ଆସିକି ପହଞ୍ଚିଗଲି ଆମ ଫେଭରେଟ୍ ରୋଡ଼, ଆମ ରୋଡ଼ କଟକ ପୁରୀ ବାଇପାସ୍। ଭାଇ, କି ବର୍ଷା, କି ବର୍ଷା! ମାନେ ଆପଣ ଭାବୁଥିବେ ମୁଁ ସକାଳୁ ଏ ବ୍ଲଗ୍ରେ ଖାଲି ବର୍ଷା ବର୍ଷା ହେଇ କଥା ହେଉଛି, ବଟ୍ ୟାର ବହୁତ ସତରେ ବହୁତ ଜୋରରେ ବର୍ଷା ହେଉଛି ଆଉ ବର୍ଷାର ମଜା ବି ଅଲଗା ଲାଗୁଛି। ମାନେ ଏ ମନସୁନରେ ଏଇଟା ସବୁଠୁ ଭୁବନେଶ୍ୱରରେ ହାଇଏଷ୍ଟ ଲେବୁଲର ବର୍ଷା। ଆଉ ଯଦି ଅଧଘଣ୍ଟା ହେବ ଭୁବନେଶ୍ୱରରେ, ବୁଝିଦେବେ, ଆଉ ବେଶୀ କିଛି କହିବିନି। ଚାଲନ୍ତୁ, ଫାଷ୍ଟ କାମ ହେଉଛି ଝିଅକୁ ଉଠେଇବି।
ଆମର ବସ୍ ପଏଣ୍ଟ ପାଖରୁ, କାହିଁକିନା ବର୍ଷା ଜୋରେ। ତାକୁ ଆଗେ ଉଠେଇବି, ତାପରେ ଯାହା ହବ। ଚାଲ। ବର୍ଷା ହେଉଛି, ମାନେ ଭୟଙ୍କର ବର୍ଷା, ଭୟଙ୍କର। ଝିଅର ବସ୍ ଆସି ଏଇଠି ପହଞ୍ଚିବ, ତାକୁ ପିକ୍ କରି ନେବା ଏଇଠୁ, କାହିଁକିନା ବାବା କାହିଁ ଆସିଥାନ୍ତେ ଅବସ୍ଥାରେ ବର୍ଷାରେ ଓଦା ହେଇକି। ଏଠୁ ପିକ୍ କରିବା ଆଉ ଯିବା ଆଉ ଚାଲ।